ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଇଭିନିଂ 6ଟା ହେଲାନି। ଝିଅ ଜିଦ୍ କରୁଛି କି ପାସ୍ତା ବନେଇବା ପାଇଁ। ଚାଲନ୍ତୁ, ମୁଁ ପାସ୍ତା ବନେଇବି, ତା ରେସିପି ଦେଖିନିଅନ୍ତୁ। ପାସ୍ତା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନିଅନ୍ତୁ। ପ୍ରଥମେ ଦରକାର ପାସ୍ତା, ପିଆଜ, କଞ୍ଚା ଲଙ୍କା, ଟମାଟୋ, ବିନ୍ସ, ମଟର, ଗାଜର, ସ୍ୱାଦ ଅନୁସାରେ ଲୁଣ, ତେଲ, ଜିରା, ଚିଲି ପାଉଡ଼ର, ଗରମ ମସଲା। ପ୍ରଥମେ ଆମେ ପାସ୍ତାକୁ ବଏଲ୍ କରିବା। ପାସ୍ତାକୁ ବଏଲ୍ କରିବା ପାଇଁ ମୁଁ ନେଇଯାଇଛି ଗୋଟେ ଡେକ୍ଚି। ତାହିଁରେ 2 ଗ୍ଲାସ୍ ପାଣି ଦେଇଦେବା। ପାଣି ବଏଲ୍ ହେବା ପାଇଁ ଛାଡ଼ିଦେବା। ବଏଲ୍ ହେଇଗଲା ପରେ ଆମେ ରଖିଥିବା ପାସ୍ତାକୁ ପକାଇ ସିଝେଇ ଦେବା। 5ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଗୋଟେ ଚାମଚ ଅଏଲ୍ ଦେବା, ଅଧା ଚାମଚ ଲୁଣ ଦେବା। ଏବେ ପାସ୍ତା ସିଝିବା ଭିତରେ ମୁଁ ଏବେ ମସଲାର ପ୍ରସ୍ତୁତି କରୁଛି। କରେଇ ଗରମ ହେଇଗଲାନି, ତେଲ ଦେବା। ତେଲ ପରେ ଜିରା ଆଉ ସୋରିଷ ଟିକେ ପକାଇବା। ଜିରା ଆଉ ସୋରିଷ ଫୁଟି ଆସିଲା ପରେ କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ପିଆଜ ପକାଇ ନେବା। ପିଆଜକୁ 2 ମିନିଟ୍ ଭାଜିବା। ପିଆଜ 2 ମିନିଟ୍ ଭାଜି ହେଇଯାଇଛି। ଏବେ ପକାଇବା ଟମାଟୋ। ଏବେ ଆଉ 2 ମିନିଟ୍ ଭାଜିବା। ଟମାଟୋ, ପିଆଜ ଏବେ 2 ମିନିଟ୍ ଭାଜି ହେଇଗଲାନି। ଏବେ ପକାଇବା ବିନ୍ସ, ତାପରେ ପକାଇବା ମଟର, ତାପରେ ଗାଜରକୁ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ କଞ୍ଚା ଲଙ୍କା ପଡ଼ିଛି, ସେଥିପାଇଁ ମୁଁ ଅଳ୍ପ କିଛି ଚିଲି ପାଉଡ଼ର ପକାଉଛି। ଅଧା ଚାମଚ ଗରମ ମସଲା ପକାଇବା। ହଳଦୀ ପାଉଡ଼ର ଅଧା ଚାମଚ ପକାଇବା। ଏବେ ଏହିସବୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖିନିଅନ୍ତୁ, ପାସ୍ତା ଏବେ ଭଲ ଭାବରେ ସିଝି ଯାଇଛି। ଏବେ ମସଲା ବି ଭଲ ଭାବରେ ଭାଜି ହେଇଗଲାନି। ଏବେ ପାସ୍ତାରୁ ସବୁ ପାଣି ବାହାର କରିଦେବା, ତାକୁ ଛାଣିଦେବା। ଛାଣିଦେଲା ପରେ ଏବେ ସେହି ମସଲାରେ ଏହି ପାସ୍ତାକୁ ପକାଇ ଭଲ ଭାବରେ ଆଉ 2ରୁ 3 ମିନିଟ୍ ଭାଜିବା। ଏବେ ଆମର ବନିଗଲା ପାସ୍ତା। ଏବେ ପ୍ଲେଟ୍କୁ କାଢ଼ି ନେବା ଆଉ ଗରମ ଗରମ ଖାଇବା। ଆପଣମାନଙ୍କୁ ମୋର ପାସ୍ତା ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ଆଉ ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ମିଶିବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। Thank you for watching.